ଲୋକ ଅନ୍ୟର ଶ୍ରଦ୍ଧାଞ୍ଜଳି ସଭାକୁ ଜୀବନ ଯାକ ଏଇଥିପାଇଁ ଯାଆନ୍ତି କି ମୁଁ ମରିଗଲା ପରେ ମୋ ଶ୍ରଦ୍ଧାଞ୍ଜଳି ସଭାକୁ ଅନ୍ୟମାନେ ଆସିବେ। ଆମେ ବେଳେ ବେଳେ ଶ୍ମଶାନ ଘାଟକୁ ଯାଆନ୍ତି, ଶବ ଶୋଭାଯାତ୍ରାରେ ଯାଆନ୍ତି, ଶ୍ରଦ୍ଧାଞ୍ଜଳି ସଭାକୁ ଯାଆନ୍ତି। ଶବ ଶୋଭାଯାତ୍ରାରେ ଗଲାବେଳେ ଆମେ ରାମ ନାମ ସତ୍ୟ କହନ୍ତି, ଜୀବନର ମାନେ କିଛି ନାହିଁ ଏ କଥା ଉପଲବ୍ଧି କରନ୍ତି। ଶ୍ମଶାନରୁ ଘରକୁ ଫେରିଲା ପରେ ସଂସାରକୁ ସତ ଭାବନ୍ତି। ଶବ ଶୋଭାଯାତ୍ରାରେ ଗଲାବେଳେ ରାମ ନାମ ସତ ବୋଲି ଭାବନ୍ତି। ଆଉ ଶ୍ମଶାନ ଘାଟରେ ଥିଲାବେଳେ ଜୀବନରେ ଯୋଉ ଲୋକଟାକୁ ଦିନେ ଶାନ୍ତିରେ ରଖେଇ ଦେଇନଥିଲେ, ସେ ଲୋକ ପାଇଁ ସେଦିନ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ, ଅମର ଆତ୍ମାକୁ ଟିକେ ଶାନ୍ତିରେ ରଖିଦିଅ। ଯୋଉ ଲୋକକୁ ଜୀବନ ସାରା ନିନ୍ଦା କରୁଥିଲେ, ସେଦିନ ତାକୁ ଢେର ପ୍ରଶଂସା କରନ୍ତି। ଆଉ ଯୋଉ ଲୋକକୁ ଜୀବନ ସାରା ଖରାପ କହୁଥିଲେ, ସେଦିନ ତାର ଭଲ କଥା କହନ୍ତି। ଆଉ ମରିଗଲା ପରେ ଲୋକଟା ସେଦିନ ମହାନ ହେଇଯାଏ। କେହି କେହି ସତରେ ତା ପାଇଁ କାନ୍ଦନ୍ତି, କେହି କେହି ମିଛରେ ମଧ୍ୟ କାନ୍ଦି ପକାନ୍ତି। କେହି କେହି କହନ୍ତି, ଜଲ୍ଦି କାମ ସାରିଦିଅ, ଅଲଗା କାମ ଅଛି, ଯିବାର ଅଛି। ଆମେ ସତରେ ସେଦିନ ମରିଯାଇଥିବା ଲୋକକୁ ଦେଖା କରିବାକୁ ଯାଆନ୍ତି ନା ତା ସମ୍ପର୍କୀୟ ମାନଙ୍କୁ ଦେଖା କରିବାକୁ ଯାଆନ୍ତି, ନା ତାଙ୍କର ଦୁଃଖରେ ଦୁଃଖୀ ହେବାକୁ ଯାଆନ୍ତି, ନା ଆମେ ବ୍ୟବହାରିକ ଦୃଷ୍ଟିକୋଣରୁ କେବଳ ସମ୍ପର୍କ ରକ୍ଷା କରିବାକୁ ଯାଆନ୍ତି? ଆଉ ଆମର ଏଇ ସମ୍ପର୍କ ନାଟକବାଜି ନୁହେଁ ତ? କେହି ଜଣେ ଦାର୍ଶନିକ ଗୋଟେ ସୁନ୍ଦର କଥା କହିଥିଲେ କି ମୁଁ ଯେବେ ମରିଯିବି, ଆପଣ ମତେ ଦେଖା କରିବାକୁ ଆସିବେ, ମତେ ନୁହଁ, ମୋ ସମ୍ପର୍କୀୟ ମାନଙ୍କୁ। ମୁଁ କିଛି ବି ଜାଣିପାରୁନଥିବି ତ ଭଲ ହବ ଆଜି ବଞ୍ଚିଥିଲା ବେଳେ ମତେ ଟିକେ ଦେଖା କରିବାକୁ ଆସ ନା। ମୁଁ ଯୋଉଦିନ ମରିଯିବି, ମୋର ଯେତେ ଦୋଷ ତ୍ରୁଟି ଜୀବନରେ ଥିବ ସବୁ ମୋର କ୍ଷମା କରିଦବ। ଆଜି ବଞ୍ଚିଥିଲା ବେଳେ ମୋ ଦୋଷ ତ୍ରୁଟି ଟିକେ କ୍ଷମା କରିଦିଅ ନା। ମୁଁ ଯୋଉଦିନ ମରିଯିବି, ସେଦିନ ମୋର ଢେର ପ୍ରଶଂସା କରିବ। ଆଜି ବଞ୍ଚିଥିଲା ବେଳେ ମତେ ଟିକେ ପ୍ରଶଂସା କର ନା। ମୁଁ ଯେ ମରିଯିବି, ଦୁନିଆ ଆଗରେ ମୋ ଭଲ କଥା କହିବ। ଆଜି ବଞ୍ଚିଥିଲା ବେଳେ ମୋ ପାଇଁ ଟିକେ ଭଲ କୁହ ନା। ଯେବେ ମରିଯିବି, ଆପଣ ଭାବିବେ ଏ ଲୋକ ସହିତ ଆଉ ଟିକେ ସମୟ ବିତେଇବାର ଥିଲା। ଆଜି ବଞ୍ଚିଥିଲା ବେଳେ ମୋ ପାଇଁ ଟିକେ ସମୟ ଦିଅ ନା। ଅପେକ୍ଷା କଲେ ବିଳମ୍ବ ହେଇଯିବ, ଆଜି ଟିକେ ଆସିଯାଅ ନା। ଏ କଥା ସେଇମାନଙ୍କ ପାଇଁ ଯୋଉମାନେ ମରିଯାଇଥିବା ଲୋକର ପ୍ରଶଂସା କରନ୍ତି, ଯୋଉମାନେ ମରିଯାଇଥିବା ଲୋକ ପାଇଁ ଭଗବାନଙ୍କୁ ଡାକନ୍ତି, ଯୋଉମାନେ ମରିଯାଇଥିବା ଲୋକର ଭଲ କହନ୍ତି। ମରିଗଲା ପରେ ଯେତେ ଯାହା କଲେ ବି ଲାଭ କଣ? ଗୋଟେ ଲୋକ ମରିଗଲା ପରେ ଆମେ ତାକୁ ଯେତେ ଇଞ୍ଜେକ୍ସନ ଦବା, ଯେତେ ମେଡିସିନ ଦବା, ଯେତେ ପ୍ରଶଂସା କରିବା, ଯେତେ ତା ପାଇଁ ଭଗବାନଙ୍କୁ ଡାକିବା, କିଛି ମୂଲ୍ୟ ରହିବନି। ଯଦି ବଞ୍ଚିଥିବା ମଣିଷ ପାଇଁ ଆମେ ଟିକେ ଭଗବାନଙ୍କୁ ଡାକିବା, ବଞ୍ଚିଥିବା ମଣିଷକୁ ସହଯୋଗ କରିବା, ବଞ୍ଚିଥିବା ମଣିଷକୁ ପ୍ରଶଂସା କରିବା, ବଞ୍ଚିଥିବା ମଣିଷ ପାଇଁ ଭଲ ଚିନ୍ତା କରିବା, ଅନ୍ତତଃ ପକ୍ଷେ ବଞ୍ଚିଥିବା ମଣିଷଟା ଖୁସିରେ ଆଉ କିଛି ଦିନ ବଞ୍ଚିଯିବ। ମରିଗଲା ପରେ ଆମେ ଯେତେ ଯାହା କଲେ ବି ଲାଭ କଣ? ବାପା ମା ଚାଲିଗଲା ପରେ ଆମେ ଶ୍ରାଦ୍ଧ କରନ୍ତି, ସେ ଶ୍ରାଦ୍ଧର ମୂଲ୍ୟ କଣ ଅଛି ଯଦି ବଞ୍ଚିଥିଲା ବେଳେ ବାପା ମାଙ୍କ ପ୍ରତି ଆମର ଶ୍ରଦ୍ଧା ନାହିଁ? କେହି ଜଣେ ସଂସାରରୁ ବିଦାୟ ନେଇ ଚାଲିଗଲା ପରେ ଆମେ ତା ସ୍ମୃତିରେ ଅନେକ କିଛି କାର୍ଯ୍ୟକ୍ରମ କରନ୍ତି। ସେ ସ୍ମୃତିରେ କାର୍ଯ୍ୟକ୍ରମ କରିବାର ମୂଲ୍ୟ କଣ ଅଛି ଯଦି ସେ ଲୋକଟା ଆମ ଛାତିରେ ନାହିଁ? ଆସନ୍ତୁ ବଞ୍ଚିଥିବା ମଣିଷକୁ ଛାତିରେ ରଖିବା, ବଞ୍ଚିଥିବା ମଣିଷକୁ ଭଲ ପାଇବା, ବଞ୍ଚିଥିବା ମଣିଷକୁ ଶ୍ରଦ୍ଧା କରିବା, ବଞ୍ଚିଥିବା ମଣିଷକୁ ସାହାଯ୍ୟ କରିବା, ବଞ୍ଚିଥିବା ମଣିଷକୁ ସହଯୋଗ କରିବା। ମରିଗଲା ପରେ ଯେତେ ଯାହା କଲେ ବି ଲାଭ କଣ? ଆମେ ବଞ୍ଚିଥିଲା ବେଳେ ଅର୍ଥର ଅର୍ଥକୁ ଯେତିକି ବୁଝୁଛନ୍ତି, ଆସନ୍ତୁ ଜୀବନର ଅର୍ଥକୁ ସେତିକି ବୁଝିବା, ଆମ ସମ୍ପର୍କର ଅର୍ଥକୁ ସେତିକି ବୁଝିବା, ଆମ ସମ୍ବନ୍ଧର ଅର୍ଥକୁ ସେତିକି ବୁଝିବା। ମରିଗଲା ପରେ ଯେତେ ଯାହା କଲେ ବି ଲାଭ କଣ? ମରିଗଲା ପରେ ଯେତେ କାନ୍ଦିଲେ ବି ଲାଭ କଣ? ମରିଗଲା ପରେ ଯେତେ ପ୍ରଶଂସା କଲେ ବି ଲାଭ କଣ? ଆମ ସମ୍ପର୍କକୁ ହାତ ଆଉ ଆଖି ଭଳି ରଖିବା। ଆଖିରୁ ଲୁହ ଝରିବ ତ ହାତ ପୋଛିଦବ, ହାତକୁ କଷ୍ଟ ହବ ତ ଆଖିରୁ ଲୁହ ଝରିବ। ଆମ ସମ୍ପର୍କକୁ ମାଛ ଆଉ ପାଣି ଭଳି ରଖିବା। ପାଣି ଯେତେ ଦିନ ପର୍ଯ୍ୟନ୍ତ ଅଛି, ମାଛ ସେତେ ଦିନ ପର୍ଯ୍ୟନ୍ତ ଥିବ। ଯୋଉଦିନ ପାଣି ଶୁଖିଯିବ, ସେଦିନ ମାଛ ସେଇଠି ମରିଯିବ ପଛେ ପାଣିକୁ ଛାଡି ପାରିବନି। ଆମ ସମ୍ପର୍କକୁ ଆସନ୍ତୁ ହୃଦୟରୁ ରଖିବା। ଆମେ ଅର୍ଥର ଅର୍ଥକୁ ଯେତିକି ବୁଝୁଛନ୍ତି, ସମ୍ପର୍କର ଅର୍ଥକୁ ସେତିକି ବୁଝିବା। ଆସନ୍ତୁ ବଞ୍ଚିଥିବା ମଣିଷକୁ ଭଲ ପାଇବା। ମରିଗଲା ପରେ ଯେତେ ଯାହା କଲେ ବି ଲାଭ କଣ? ଆମେ ରହୁଥିବା ଘର ଭାଙ୍ଗିଗଲେ ଚଳିବ, ପରିବାର ଭାଙ୍ଗିଗଲେ ଚଳିବ, ଗାଡି ଭାଙ୍ଗିଗଲେ ଚଳିବ, କିନ୍ତୁ କୌଣସି ପରିସ୍ଥିତିରେ, କୌଣସି ସ୍ଥିତିରେ ଆମ ମନୋବଳ ନ ଭାଙ୍ଗିବା ଦରକାର। ମନୋବଳ ଦୃଢ ରହିବା ଦରକାର, ମନୋବଳ ଶକ୍ତ ରହିବା ଦରକାର। ଯଦି ମନୋବଳ ଦୃଢ ଅଛି, ଭାଙ୍ଗି ଯାଇଥିବା କଥା ପୁଣି ଥରେ ଯୋଡ଼ା ଯାଇପାରିବ, ବିକଳ୍ପ କଥା ଚିନ୍ତା କରାଯାଇପାରିବ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ଆମ ମନୋବଳ ଦୃଢ ରହିବା ଦରକାର। କୌଣସି ପରିସ୍ଥିତିରେ ମନୋବଳ ନ ଭାଙ୍ଗିବା ଦରକାର। ଗଙ୍ଗା ଜଳ ପରି ଜଳ ନାହିଁ, ଗୀତା ଜ୍ଞାନ ଠାରୁ ଜ୍ଞାନ ନାହିଁ, ଅନ୍ନ ଦାନ ଠାରୁ ଦାନ ନାହିଁ, ସେବା ଠାରୁ ବଡ ପୁଣ୍ୟ ନାହିଁ, ହିଂସା ଠାରୁ ବଡ ପାପ ନାହିଁ, ଅହିଂସା ଠାରୁ ବଡ ଧର୍ମ ନାହିଁ, ମାତୃଭାବ ଠାରୁ ବଡ ଭାବ ନାହିଁ, ପିତାମାତାଙ୍କ ଠାରୁ ବଡ ଦେବତା କେହି ନାହିଁ, ମନୋବଳ ଠାରୁ ବଡ ବଳ କିଛି ନାହିଁ। ତେଣୁ ଶରୀରର ବଳ କମଜୋର ହେଇଗଲେ ଚଳିବ, ମନୋବଳ କମଜୋର ନ ହବା ଦରକାର, ମନୋବଳ ଶକ୍ତ ରହିବା ଦରକାର। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସରେ ଥିଲେ, ତାଙ୍କ ପାଖରେ କଣ ଥିଲା? ନା ଧନ ସମ୍ପତ୍ତି ଥିଲା, ନା ପଦ ପ୍ରତିଷ୍ଠା ଥିଲା। ତାଙ୍କ ପାଖରେ କୈବର୍ତ୍ତକୁ ଦବା ପାଇଁ ପାଉଣା ମଧ୍ୟ ନଥିଲା। ତାଙ୍କ ପାଖରେ ମନୋବଳ ଥିଲା, ଆତ୍ମବଳ ଥିଲା, ଜ୍ଞାନ ବଳ ଥିଲା, ବିବେକର ବଳ ଥିଲା, ବୁଦ୍ଧିର ବଳ ଥିଲା, ଯୋଉ ବଳ ଦ୍ୱାରା ପରାକ୍ରମୀ ବଳଶାଳୀ ରାବଣକୁ ପରାଜୟ କରି ବିଜୟ ପ୍ରାପ୍ତି ହେଇଥିଲେ ଆଉ ଅଯୋଧ୍ୟାକୁ ଫେରିଥିଲେ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସ୍ଥିତିରେ ଆମ ମନୋବଳ ଦୃଢ ରହିବା ଦରକାର, ମନୋବଳ ଶକ୍ତ ରହିବା ଦରକାର। ମେଡିକାଲ ସାଇନ୍ସ କହେ, ଯୋଉ ରୋଗୀର ମନୋବଳ ଦୃଢ ଅଛି, ତା ରୋଗ ଭଲ ହବାରେ ବହୁତ ସହାୟ ହୁଏ।
ତେଣୁ ପ୍ରତ୍ୟେକ ପରିସ୍ଥିତି ଯାହା ବି ଆସୁ, ତାକୁ ସ୍ୱାଗତ କରିବା ସହିତ, ତାକୁ ସ୍ୱୀକାର କରିବା ସହିତ ଆମ ମନୋବଳକୁ ଆମେ ଦୃଢ଼ ରଖିବା ଦରକାର। ଗୋଟେ ରାଜ୍ୟର ରାଜା ଘୋଷଣା କଲେ, 2 ଦିନ ପରେ ତାଙ୍କ ପଡ଼ୋଶୀ ରାଜ୍ୟକୁ ଆକ୍ରମଣ କରିବେ। ଯୋଉ ରାଜ୍ୟକୁ ଆକ୍ରମଣ କରିବେ, ସେ ରାଜ୍ୟ ଏତେ ସମୃଦ୍ଧ ନଥିଲା, ସେ ରାଜ୍ୟର ରାଜା ଶକ୍ତିଶାଳୀ ନଥିଲେ କି ତାଙ୍କ ସୈନ୍ୟ ସାମନ୍ତ ସମୃଦ୍ଧ ନଥିଲେ। ଯେତେବେଳେ ରାଜାଙ୍କ ପାଖରେ ଖବର ପହଞ୍ଚିଲା, ପଡ଼ୋଶୀ ରାଜ୍ୟ ଆଉ 2 ଦିନ ପରେ ଆକ୍ରମଣ କରିବ, ରାଜା ଜଣକ ଚିନ୍ତିତ ହେଇଗଲେ, ଆତଙ୍କିତ ହେଇଗଲେ, ଭୟଭୀତ ହେଇଗଲେ। ସେତେବେଳେ ତାଙ୍କ ମନକୁ ଆସିଲା, ତାଙ୍କ ରାଜ୍ୟରେ ଗୋଟେ ଦେବୀଙ୍କ ମନ୍ଦିର ଅଛି, ଯୋଉ ମନ୍ଦିରରେ ଜଣେ ପୂଜକ ଅଛନ୍ତି। ସେ ପୂଜକ ଜଣକ ଲୋକମାନଙ୍କର ଜୟ ପରାଜୟର କଥା କହିଦିଅନ୍ତି, ଭଲ ମନ୍ଦ କଥା କହିଦିଅନ୍ତି। ରାଜା ଜଣକ ସେ ପୂଜକଙ୍କ ପାଖରେ ପହଞ୍ଚିଲେ, କହିଲେ, ହେ ପୂଜକ, 2 ଦିନ ପରେ ପଡ଼ୋଶୀ ରାଜ୍ୟର ରାଜା ଆମ ରାଜ୍ୟକୁ ଆକ୍ରମଣ କରିବ, ଆମେ ଯୁଦ୍ଧର ସମ୍ମୁଖୀନ ହବ। ଏ ଯୁଦ୍ଧର ସମ୍ମୁଖୀନ ହେଲା ପରେ ଆମେ ଜିତିବୁ ନା ହାରିବୁ, ସେ କଥା ଟିକେ କୁହନ୍ତୁ। ଆମେ ବିଜୟ ହବୁ ନା ପରାଜୟ ହବୁ, ସେ କଥା ଟିକେ ଆପଣ କୁହନ୍ତୁ। ମନ୍ଦିର ପୂଜକ ଜଣକ ମନ୍ଦିର ଭିତରକୁ ଗଲେ। ମନ୍ଦିର ଭିତରେ କିଛି ସମୟ ଅପେକ୍ଷା କଲେ। ମନ୍ଦିର ଭିତରୁ ବାହାରକୁ ଆସିଲା ପରେ ହାତରେ ଗୋଟେ ଫରୁଆ ଧରିଥିଲେ। କହିଲେ, ହେ ରାଜା, ଏ ଫରୁଆ ଭିତରେ ଗୋଟେ ମୁଦ୍ରା ଅଛି। ମୁଦ୍ରାର ଗୋଟିଏ ପଟରେ ମାଙ୍କର ଚିତ୍ର ଅଛି, ଆଉ ଗୋଟିଏ ପଟ ଫାଙ୍କା ଅଛି। ଏ ଫରୁଆ ଭିତରୁ ମୁଁ ମୁଦ୍ରାଟିକୁ ବାହାର କରିବି, ଉପରକୁ ପକେଇଦେବି। ମୁଦ୍ରାଟି ଯେତେବେଳେ ତଳେ ପଡିବ, ଯଦି ଫାଙ୍କା ଥିବା ପଟଟି ଉପରକୁ ରହିବ, ଆପଣଙ୍କ ବିଜୟ ସୁନିଶ୍ଚିତ। ଆପଣଙ୍କୁ କେହି ବି ପରାଜୟ କରିପାରିବେନି, ଆପଣ ନିଶ୍ଚିତ ବିଜୟ ହେବେ। ପୂଜକ ଜଣକ ସେ ଫରୁଆଟିକୁ ଖୋଲିଲା, ତା ଭିତରେ ଥିବା ମୁଦ୍ରାଟିକୁ ବାହାର କଲା ଏବଂ ଉପରକୁ ପକେଇଦେଲା। ଯେତେବେଳେ ମୁଦ୍ରାଟି ଉପରକୁ ଉଠିଲା ଆଉ ତଳେ ପଡିଲା, ତଳେ ପଡିଲା ପରେ ଫାଙ୍କା ପଟଟି ଉପରକୁ ଦିଶିଲା। ପୂଜକ ଜଣକ ଆନନ୍ଦିତ ହେଇଗଲା, ଖୁସି ହେଇଗଲା। କହିଲା, ହେ ରାଜନ, ତୁମେ ବିଜୟ ହବା ନିଶ୍ଚିତ, ତମକୁ କେହି ପରାଜୟ କରିପାରିବେନି, ତମେ ନିଶ୍ଚିତ ଜିତିବ। ଏଇ କଥା ଶୁଣିଦେଲା ପରେ ରାଜା ଆନନ୍ଦିତ ହେଇଗଲେ, ଖୁସି ହେଇଗଲେ। ସେ ଭାବିଲେ ଯେ ମୋର ବିଜୟ ସୁନିଶ୍ଚିତ, ପୂଜକ ଯାହା କୁହନ୍ତି ସତ କୁହନ୍ତି, ପୂଜକ କହୁଥିବା କଥା ସତ ହେଇଯାଏ, ତେଣୁ ହୁଏତ ମୋ ବିଜୟ ସତ୍ୟ ହେଇଯିବ। ସେଇ କଥା ଭାବି ତାଙ୍କ ମନୋବଳ ବଢିଗଲା, ଶତସିଂହର ବଳ ତାଙ୍କ ଭିତରେ ଜାଗ୍ରତ ହେଲା। 2 ଦିନ ପରେ ପଡୋଶୀ ରାଜ୍ୟର ରାଜା ଯେତେବେଳେ ଆକ୍ରମଣ କଲେ, ସେତେବେଳେ ଏ ରାଜା ବିଜୟ ପ୍ରାପ୍ତ ହେଲେ। ଆଉ ବିଜୟ ହେଇ ଯେତେବେଳେ ରାଜ୍ୟକୁ ଫେରିଲେ, 2 ଦିନ ପରେ ଧନ୍ୟବାଦ ଦେବାକୁ ପୂଜକଙ୍କ ପାଖକୁ ଆସିଲେ। କହିଲେ, ହେ ପୂଜକ, ଆପଣ ଆଶୀର୍ବାଦ କଲେ ବୋଲି, ଆପଣ କହିଥିଲେ ବୋଲି କଥାଟି ସତ୍ୟ ହେଲା ଆଉ ଆମେ ବିଜୟ ପ୍ରାପ୍ତ ହେଲୁ। ଆପଣଙ୍କୁ ମୁଁ ଧନ୍ୟବାଦ ଦେବାକୁ ଆସିଛି। ପୂଜକ ଖୁସି ହେଇଗଲେ। କହିଲେ, ଆପଣ ଧନ୍ୟବାଦ ଦେବାକୁ ଆସିଛନ୍ତି, ମୁଁ ମଧ୍ୟ ବହୁତ ଆନନ୍ଦିତ ହେଉଛି, କିନ୍ତୁ ଆପଣ ଧନ୍ୟବାଦ କାହାକୁ ଦେବେ? ମନ୍ଦିରରେ ବସିଥିବା ଦେବୀଙ୍କୁ ଦେବେ ନା ଫରୁଆ ଭିତରେ ଥିବା ମୁଦ୍ରାକୁ ଦେବେ ନା ମତେ ଦେବେ? ବାସ୍ତବରେ ଧନ୍ୟବାଦର ଯୋଗ୍ୟ ଆମେ କେହି ନୁହଁ, ଆପଣ ହିଁ ଧନ୍ୟବାଦର ଯୋଗ୍ୟ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କେମିତି ମୁଁ ଧନ୍ୟବାଦର ଯୋଗ୍ୟ? ମନ୍ଦିର ପୂଜକ ଜଣ କହିଲା, ଆପଣଙ୍କ ମନୋବଳକୁ ବଢେଇବା ପାଇଁ ମୁଁ ସେଦିନ ଛୋଟିଆ କାର୍ଯ୍ୟକ୍ରମଟେ କରିଥିଲି। ଯୋଉ ମୁଦ୍ରାଟି ଆପଣଙ୍କୁ ଦେଖେଇଥିଲି, ସେ ମୁଦ୍ରାର ଦୁଇ ପଟ ଫାଙ୍କା ଥିଲା। ମୁଁ ମିଛରେ କହିଥିଲି ଯେ ଗୋଟିଏ ପଟେ ଦେବୀଙ୍କର ଚିତ୍ର ଅଛି ବୋଲି। ବାସ୍ତବରେ ଦୁଇ ପଟ ଫାଙ୍କା ଥିଲା। ମୁଁ ଯେମିତି ପକେଇଥିଲେ ବି ଫାଙ୍କା ପଟଟି ଆପଣ ଦେଖିପାରିଥାନ୍ତେ। ଆପଣ ଫାଙ୍କା ପଟଟି ଦେଖିଲେ, ଖୁସି ହେଇଗଲେ, ଆପଣଙ୍କ ମନୋବଳ ବଢିଗଲା ଆଉ ସେଇ ମନୋବଳ ପାଇଁ ଆପଣ ବିଜୟ ଲାଭ କଲେ, ଆପଣ ପଡୋଶୀ ରାଜ୍ୟକୁ ଜୟ କରିପାରିଲେ। ଆପଣ ହିଁ ବାସ୍ତବରେ ଧନ୍ୟବାଦର ଯୋଗ୍ୟ, ତେଣୁ ଆପଣଙ୍କୁ ଧନ୍ୟବାଦ ଦେବା ଦରକାର। ବନ୍ଧୁ, ପ୍ରତ୍ୟେକ ପରିସ୍ଥିତିରେ ଯଦି ଆମେ ଆମ ମନୋବଳକୁ ଶକ୍ତ ରଖିବା, ଯଦି ଆମ ମନୋବଳକୁ ଦୃଢ଼ ରଖିବା, ଆମେ ଅସମ୍ଭବକୁ ସମ୍ଭବ କରିପାରିବା, ଅସାଧ୍ୟକୁ ସାଧ୍ୟ କରିପାରିବା। ତେଣୁ ଆସନ୍ତୁ, ପରିସ୍ଥିତି ଯାହା ବି ହେଇଯାଉ, ପ୍ରତ୍ୟେକ ପରିସ୍ଥିତିରେ ଆମ ମନୋବଳକୁ ଦୃଢ଼ ରଖିବାକୁ ଚେଷ୍ଟା କରିବା। ଘର ଭାଙ୍ଗିଗଲେ ଚଳିବ, ଗାଡି ଭାଙ୍ଗିଗଲେ ଚଳିବ, ପରିବାର ଭାଙ୍ଗିଗଲେ ବି ଚଳିବ, କିନ୍ତୁ କୌଣସି ପରିସ୍ଥିତିରେ ଆମ ମନୋବଳ ନ ଭାଙ୍ଗିବା ଦରକାର। ଯଦି ମନୋବଳ ଭାଙ୍ଗି ଯାଉଛି, ସବୁ କିଛି ଭାଙ୍ଗିଯିବ। ମନୋବଳ ଶକ୍ତ ଅଛି ତ ସବୁ କଥା ଯୋଡ଼ି ହେଇପାରିବ।